तकरीबन राजगांगपुर 2 साल का मेला लगा है। आप आज मेला में घूमने, आपको कैसे लग रहा है?
अच्छा लग रहा है, बहुत अच्छा लग रहा है, अच्छा फील हो रहा है।
कोरोना का बाद?
बहुत अच्छा फील हो रहा है।
ମାନେ ଆପଣ ରାଜଗାଙ୍ଗପୁର ମେଳା କିଛି କ'ଣ ବିକ୍ରି କରୁଛନ୍ତି?
ଏଠି ମୋମୋ ଷ୍ଟୋର ଏଇଟା ଆମର। ଏଠି ଚିକେନ, ଭେଜ, ପନିର ଏସବୁ ମୋମୋ ଦିଆ ହୁଏ। ସବୁ 30, 35, 30।
ସମୟ ବଡ଼ ବଳବାନ। କରୋନା ଗତ 2 ବର୍ଷ ସଂସାରରୁ ସମସ୍ତ ସୁଖ ଶାନ୍ତି ଛଡ଼ାଇ ନେଇଥିଲା। କେବଳ ଭୟ, ରୋଗ, ମୃତ୍ୟୁକୁ ଦେଖି ଲୋକେ କବାଟ କିଳା ଦେଇ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ଉକ୍ତ ରୋଗରେ ଲକ୍ଷ ଲକ୍ଷ ସମସ୍ତ ବର୍ଗର ଲୋକ ମୃତ୍ୟୁ ବରଣ କରୁଥିବା ଏବଂ ପୃଥିବୀର ଭୟର ବାତାବରଣ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଥିଲା। କିଏ ପୁଅ, କିଏ ବାପା ମା, ପୁଣି କିଏ ଶିଶୁ, ସ୍ତ୍ରୀ, ସ୍ୱାମୀକୁ ହରାଇ ସଂସାରର ଦୀପ ଲିଭି ଯାଇଥିଲା। ସମଗ୍ର ଦେଶର ଜୀବନ ଠପ୍ ହୋଇ ପଡ଼ିଥିଲା। ବ୍ୟବସାୟ, ଶିକ୍ଷା ଅନୁଷ୍ଠାନ, ସିନେମା, ଯାତ୍ରା, ଟ୍ରେନ୍ ଓ ପରିବହନ ସେବା, ହୋଟେଲ, ରେଷ୍ଟୁରାଣ୍ଟ, ରାଜନୈତିକ ସଭା ସମିତି, କେବଳ ମାନବ ସେବା ନିମନ୍ତେ ପୋଲିସ ପ୍ରଶାସନ, ହସ୍ପିଟାଲ ଏବଂ ଗଣମାଧ୍ୟମ ବ୍ୟତୀତ ସମସ୍ତ ଅନୁଷ୍ଠାନ, ପୂଜା ପାର୍ବଣ, ମେଳା ବନ୍ଦ ହେବା ଯୋଗୁଁ ଶେଷରେ ଲୋକେ ବାଧ୍ୟ ହୋଇ ମୋବାଇଲ ଏବଂ ଟିଭି ଉପରେ ନିର୍ଭର କରୁଥିଲେ। ମାତ୍ର ସମୟ ବଡ଼ ବଳବାନ। ଆଜି ସମସ୍ତେ କରୋନା ଭୁଲିଯାଇ ଏକତ୍ରିତ ହୋଇଛନ୍ତି ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ବିରାଟ ଭ୍ରାମ୍ୟମାଣ ମେଳାରେ। ସମଗ୍ର ସହରରେ ଖୁସିର ଲହର ଖେଳିଯାଇଛି। ବିଶେଷ କରି ଛୋଟ ଛୁଆ, ଯୁବକ, ଯୁବତୀ ଏବଂ ମହିଳାମାନଙ୍କର ଏକ ମନୋରଞ୍ଜନ କେନ୍ଦ୍ର ପାଲଟିଛି ଉକ୍ତ ମେଳା। ଲୋକେ ସମସ୍ତ କିଛି ଭୁଲିଯାଇ ଆନନ୍ଦ ଉଲ୍ଲାସରେ ମେଳା ଉପଭୋଗ କରୁଥିବା ପରିଲକ୍ଷିତ ହୋଇଛି। ସରକାରଙ୍କର ଆଗୁଆ ପଦକ୍ଷେପ ଓ ଜନସଚେତନ ଦ୍ୱାରା କରୋନାକୁ ପରାସ୍ତ କରି ଆଜି ଲୋକଙ୍କ ଜୀବନ ପୁଣି ପ୍ରଗତି ପଥରେ ଆଗେଇ ଚାଲିଛି। ଉକ୍ତ ଭ୍ରାମ୍ୟମାନ ମେଳା ନିମନ୍ତେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।